ମୁଁ ସଞ୍ଜୟ କୁମାର ମିଶ୍ର, ଶିକ୍ଷକ, କୋଟପାଡ଼, କୋରାପୁଟ ଜିଲ୍ଲା। ମୋ କବିତାର ଶୀର୍ଷକ ଏହି ଭାରତରେ ସ୍ୱାଧୀନତାର ବଳିବେଦୀରେ। ଛିନ୍ନ କରି ଭାରତ ମାତାର ଶୃଙ୍ଖଳ, ପୋଛିଦେଲ ଲହୁ ଦେଇ ତାର ଲୋତକ ଧାର। କ୍ରାନ୍ତିର ମଶାଲ ଜାଳି ଦେଇ ଆଙ୍କିଦେଲ ବିପ୍ଳବର ରକ୍ତଝରା ଛବି। ହେ ମରଣ ବିଜୟୀ ଚିର ଅମର, ଆତ୍ମତ୍ୟାଗରେ ଲେଖିଦେଲ ପରା ସ୍ୱାଧୀନତାର ଇସ୍ତାହାର। ରକ୍ତ ଅର୍ଘ୍ୟ ଜଳେଇ ଦୀପାଳି ତେଜିଦେଲ ଜାଗୃତିର ଶିଖା। ରକ୍ତ ଅର୍ଘ୍ୟ ଜଳେଇ ଦୀପାଳି ତେଜିଦେଲ ଜାଗୃତିର ଶିଖା। ଅମର ସେ ଇତିହାସ, ସେ ରକ୍ତମଖା ଲେଖା। ଭାରତ ମାତାର ଚରଣ ତଳେ ବଳିଦାନର ସେ ପ୍ରତିଯୋଗିତା କେହି କଣ କେବେ ଭୁଲିପାରେ? ଏହି ଭାରତରେ ସ୍ୱାଧୀନତାର ବଳିବେଦୀରେ, ସ୍ୱାଧୀନତାର ବଳିବେଦୀରେ। ଫୁଟାଇ ଅନଳ ଭାଷା ପ୍ରତି ଶବ୍ଦେ ଲଗାଇଲ ନିଆଁ। ଫୁଟାଇ ଅନଳ ଭାଷା ପ୍ରତି ଶବ୍ଦେ ଲଗାଇଲ ନିଆଁ। ଇସ୍ପାତ ହୃଦୟର କଠୋର ପ୍ରତିଜ୍ଞା, ଥରି ଉଠିଥିଲା ଫିରିଙ୍ଗି ହିଆ। ପୀଡ଼ିତର ତୁମେ ପାବନୀ ଗଙ୍ଗା, ସନ୍ତ୍ରାସ ପରା ଦୁର୍ନୀତିର। ହେ ଅଗ୍ନିସ୍ନାତା ଚିର ଦୁର୍ଜୟ, ଶତ୍ରୁ ସହିତ ଲଢ଼ିଥିଲ ପରା ଜିଣିବାକୁ ଯୁଗ ଅନ୍ଧକାର। ଝଙ୍କାର ତୋଳିଥିଲା ଯେବେ କ୍ରାନ୍ତିର ସଙ୍ଗୀତ, ସ୍ୱାଧୀନତାର ଡାକ ଦେଇଥିଲା ପ୍ରତି ଧମନୀର ରକ୍ତସ୍ରୋତ, ପ୍ରତି ଧମନୀର ରକ୍ତସ୍ରୋତ। ମୁକ୍ତିର ମୂର୍ଚ୍ଛନା ତୋଳି ଉଠିଥିଲା କ୍ରାନ୍ତିର ତୋଫାନ। ଗୁଳି ଆଗେ ହସି ହସି ଛାତି ପତାଇଥିଲ, ଅଙ୍ଗେ ଭରିଥିଲ ବାୟୋନେଟର ଶୀତଳ ଚୁମ୍ବନ। ଫାଶୀ ମଞ୍ଚରେ, ଫାଶୀ ମଞ୍ଚରେ ଘାତକ ଦେଇଥିଲା ବାହୁବଳର ପରୀକ୍ଷା। ଇନକଲାବର ଝଙ୍କାରରେ, ତୁମ ଇନକଲାବର ଝଙ୍କାରରେ, ଏହି ଭାରତରେ ସ୍ୱାଧୀନତାର ବଳିବେଦୀରେ। ଶହୀଦ, ତୁମ ଦିବ୍ୟ ତେଜ ବଜ୍ର ଶପଥରେ ପରାଜିତ ହେଲା ସକଳ ନିର୍ଯାତନା, ବିଲୀନ ହେଲା ଅମାନବର ଅଟହାସ। ଅବ୍ୟର୍ଥ ତୁମର ବଳିଦାନ ଶହୀଦ, ତୁମେ ତ ସାହସର ସ୍ରୋତ। ସାତ ସମୁଦ୍ରକୁ କାଳି କରି ମହାକାଳ ଲେଖିଲା ତୁମର ଇତିହାସ, ସଂସାର ଗାଇଲା ତୁମର ମହାପ୍ରସ୍ଥାନ ସଙ୍ଗୀତ। ଶହୀଦ, ଶହୀଦ, ତୁମ ତ୍ୟାଗର ଅର୍ଥ ସବୁ ଫୁଲ ହୋଇ ଫୁଟିଛି ମୋ ଦେଶର ମାଟିରେ ମାଟିରେ। ଏବେ ଆଉ ଲାଗୁନାହିଁ ଭୟ, ଏବେ ଆଉ ଲାଗୁନାହିଁ ଭୟ କହିବାକୁ ଭାରତ ମାତାର ଜୟ, ଭାରତ ମାତାର ଜୟ, ଭାରତ ମାତାର ଜୟ। ଧନ୍ୟବାଦ।
ମୁଁ ସ୍ନିଗ୍ଧା ସାମନ୍ତରାୟ, ବାଲେଶ୍ୱରରୁ କହୁଛି। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସାରସ୍ୱତ ପ୍ରଣାମ, ମୋର ସାରସ୍ୱତ ପ୍ରଣାମ। ମୋ ଭାରତ ଭୂଇଁ, ସେଇ ମୋ ଭାରତ ଭୂଇଁ, ଯାହାର ପୀରତି କିରତି ଅସରା, ଯାହାର ପୀରତି କିରତି ଅସରା, ତାହାର ତୁଳନା ନାହିଁ, ସେହି ମୋ ଭାରତ ଭୂଇଁ। ଦିଗରୁ ଦିଗନ୍ତ ମେଲାଇଛି ହାତ, ଅଗଣନ ତାର ସନ୍ତାନ। କଳା ଗୋରା ଭେଦ ନାହିଁ ତା ଅନ୍ତରେ, ସରବେ ତା ପାଖେ ସମାନ, ସରବେ ତା ପାଖେ ସମାନ। ତା ପାଣି ପବନ ଆଲୁଅ ଅନ୍ଧାର ନୀତି ମତେ ଦିଏ ଛୁଇଁ, ସେଇ ମୋ ଭାରତ ଭୂଇଁ। ମୋ ଜନମ ଭୂଇଁ ଭାରତ ସ୍ୱାଧୀନ, ଉଡ଼ାଏ ତିରଙ୍ଗା ବାନା। ଶାନ୍ତି ମୈତ୍ରୀ ମାନବତା ଗୀତି ପାଇବାରେ ଚିରମଗ୍ନା। ସୁରବୀର ଜ୍ଞାନୀ ତପସ୍ୱୀ ଯାହାର, ସୁରବୀର ଜ୍ଞାନୀ ତପସ୍ୱୀ ଯାହାର ପାଦେ ସଦା ପ୍ରଣମୟୀ, ସେଇ ମୋ ଭାରତ ଭୂଇଁ, ସେଇ ମୋ ଭାରତ ଭୂଇଁ। ଧନ୍ୟବାଦ।
ନମସ୍କାର, ମୁଁ ବି ସିଦ୍ଧହସ୍ତା ବିସ୍ମୟୀ, ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଅନଲାଇନ୍ କବିତା ଆସରରେ ମୋର କବିତାର ଶୀର୍ଷକ ହେ ମହାପୁରୁଷ ମହାମାନବଗଣ। ହେ ମହାପୁରୁଷ ମହାମାନବଗଣ, ଅଲିଭା ଅଶ୍ରୁଝା ଅଟେ ତୁମରି ଋଣ। ହେ ମହାପୁରୁଷ ମହାମାନବଗଣ, ଅଲିଭା ଅଶ୍ରୁଝା ଅଟେ ତୁମରି ଋଣ। ସ୍ୱାଧୀନତା ସଂଗ୍ରାମରେ ଦେଇ ଝାସ, ଛେଦ କଲ ପରାଧୀନତାର ଫାଶ। ମିଟାଇ ଅଜସ୍ର ଯନ୍ତ୍ରଣା ଓ କ୍ଲେଶ, ମାତୃଭୂମିକୁ ଆଣିଲ ଆମ ପାଶ। ସ୍ୱାଧୀନତା ସଂଗ୍ରାମରେ ଦେଇ ଝାସ, ଛେଦ କଲ ପରାଧୀନତାର ଫାଶ। ମିଟାଇ ଅଜସ୍ର ଯନ୍ତ୍ରଣା ଓ କ୍ଲେଶ, ମାତୃଭୂମିକୁ ଆଣିଲ ଆମ ପାଶ। ସେତେବେଳେ ଥିଲ ଗାନ୍ଧୀ, ଗୋପବନ୍ଧୁ, ନେହେରୁ ଓ ଲାଲ ବାଲ ପାଲଙ୍କ ରୂପରେ ସ୍ୱାଧୀନତା ହାସଲ କରିବା ଲକ୍ଷ୍ୟରେ। ଆଉ ଏବେ ସୀମାନ୍ତରେ, ଜଳସ୍ଥଳ, ଆକାଶରେ ସେନାବାହିନୀ ଯବାନଙ୍କ ରୂପରେ ମାତୃଭୂମିକୁ ସୁରକ୍ଷା ଦେବା ଲକ୍ଷ୍ୟରେ। ସେତେବେଳେ ଜୀବନ ବିତାଉଥିଲ ରାକ୍ଷସ ରୂପୀ ଇଂରେଜମାନଙ୍କ ଲାଠି ପ୍ରହାରରେ, ଲୌହ ଶିଙ୍କୁଳି କଡ଼ିରେ, କଷ୍ଟ ଯନ୍ତ୍ରଣା ଘେରରେ, କଳାପାଣିର କଠିନ କଣ୍ଟକିତ କ୍ଲେଶରେ। ଆଉ ଆଉ ଏବେ ଲୋମଟାଙ୍କୁରା ବରଫାବୃତରେ, କଳାକିଟମିଟ ଗିରିପ୍ରସ୍ତରରେ, ବିପଦ ସଂକୁଳ ସୀମାନ୍ତ ମଧ୍ୟରେ, ଲଢୁଆ ବିମାନ ସହ ଶତ୍ରୁ ଛାଉଣିରେ। ସ୍ୱାଧୀନତା ସଂଗ୍ରାମୀ ବା ରଣବାହାଦୁର ସୀମାର ବୀର, ସଦା ଅମଳିନ ତୁମ କୀର୍ତ୍ତିକର୍ମ ଗୁଣ, ସଦା ଅମଳିନ ତୁମ କୀର୍ତ୍ତିକର୍ମ ଗୁଣ। ହେ ମହାମାନବ ମହାପୁରୁଷ ଗଣ, ଅଲିଭା ଅଶ୍ରୁଝା ଅଟେ ତୁମରି ଋଣ, ଅଲିଭା ଅଶ୍ରୁଝା ଅଟେ ତୁମରି ଋଣ। ଧନ୍ୟବାଦ।
ନମସ୍କାର, ମୁଁ ମଧୁସୂଦନ ମିଶ୍ର, କେନ୍ଦୁଝର ସ୍ଥିତ ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ମୋର କବିତାର ଶୀର୍ଷକ ଗାଇବା ତାହାରି ଜୟ। ଭାରତର ଗର୍ବ ଗୌରବ ଅଟେ ଏ ଦେଶର ସ୍ୱାଧୀନତା। ସ୍ୱାଧୀନ ଦେଶର ନାଗରିକ ଆମେ ଗରବେ ଟେକିଛୁ ମଥା। କେତେ କେତେ ବୀର ଏ ଦେଶ ପାଇଁ କି ସଂଗ୍ରାମରେ ଦେଲେ ଝାସ। ଆପଣା ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଲଭିଲେ କେ କାରାବାସ। ବିଭିନ୍ନତା ମଧ୍ୟେ ଏକତା ଅଟଇ ଏ ମାଟିର ମହାମନ୍ତ୍ର। ଅହିଂସା ଦୀକ୍ଷାରେ ଦୀକ୍ଷିତ ହୋଇଛି ଏ ଜାତି ହୃଦୟ ତନ୍ତ୍ର। ଜନଗଣ ମନ ଜାତୀୟ ସଙ୍ଗୀତ ଜନତା କଣ୍ଠରୁ ଶୁଭେ। ବିହଙ୍ଗମ ପ୍ରାୟ ତ୍ରିରଙ୍ଗା ପତାକା ଫର ଫର ଉଡ଼େ ନଭେ। ଭୁଲି ଭେଦଭାବ ଆଣିବା ସଦ୍ଭାବ, ହେବା ନାହିଁ ବିଚଳିତ। ଅକ୍ଷୁଣ୍ଣ ରଖିବା ଆମ ସ୍ୱାଧୀନତା ହୋଇ ଆମେ ଏକତ୍ରିତ। ନିଜକୁ ବିକାଶ କରିବା ସୁଯୋଗ ନ ମିଳିଲା ଯଦି କେବେ, ସ୍ୱାଧୀନତା ଲକ୍ଷ୍ୟ ପୂରଣ କେମିତି ହୋଇବ କୁହ ତ ତେବେ? ସ୍ୱାଧୀନତା ଆମ ଜନ୍ମ ଅଧିକାର, ଏକଥା ଯିବାନି ଭୁଲି। ବିଶ୍ୱଗୁରୁ ଆମେ ନିଶ୍ଚୟ ହୋଇବା ଶାନ୍ତିର ହୃଦୟ ଖୋଲି। ଜାତି ଧର୍ମ ଭାଷା ବିଭିନ୍ନତା ମଧ୍ୟେ ଆମେ ତ ସଭିଏଁ ଏକ। ଭ୍ରାତୃ ଭାବନାରେ ଭେଦ ଭାବ ଭୁଲି ରଖିବା ମାଟିର ଟେକ। ମାଟି ନୁହେଁ ତ ମାଟି ଆମର, ମାଟି ନୁହେଁ ତ ମାଟି ଆମର, ତା ଧୂଳି ଚନ୍ଦନ ପ୍ରାୟ। ତାହାରି ଚରଣେ ପ୍ରଣିପାତ କରି ଗାଇବା ତାହାରି ଜୟ, ଆମେ ଗାଇବା ତାହାରି ଜୟ। ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୁଭଶ୍ରୀ ପଣ୍ଡା, ରାଉରକେଲା ସୁନ୍ଦରଗଡ଼ରୁ କହୁଛି। ମୋର ରଚିତ ଏକ କବିତା ସ୍ୱାଧୀନତା ମୁଁ ଏବେ ଆବୃତ୍ତି କରୁଛି, ସମସ୍ତେ ଏବେ ଶୁଣନ୍ତୁ। ଜ୍ଞାନ ପ୍ରକାଶ ୟୁଟ୍ୟୁବ ମାଧ୍ୟମରେ ପ୍ରସାରିତ ହେବାକୁ ଯାଉଛି। ଶୁଭ ପ୍ରଭାତର ସୁନେଲି କିରଣେ ହସି ଉଠେ ମୋ ଭାରତ। ପାବନ ମନ୍ତ୍ରର ଗୁଞ୍ଜରଣ ଖେଳେ, ପାବନ ମନ୍ତ୍ରର ଗୁଞ୍ଜରଣ ଖେଳେ, ମାଟି ହୁଏ ପୁଲକିତ, ହସି ଉଠେ ମୋ ଭାରତ, ଆ ହସି ଉଠେ ମୋ ଭାରତ। ହିମାଳୟ ମଥା ପରେ ଗଙ୍ଗା ଚରଣ ପଖାଳେ, ତ୍ରିରଙ୍ଗା ଶୋହେ ହସ୍ତରେ, ଉଡ଼େ ବିଜୟର ତାଳେ। କାଶ୍ମୀର ଠାରୁ କୁମାରିକା ଯାଏ, କାଶ୍ମୀର ଠାରୁ କୁମାରିକା ଯାଏ, ଗାଏ ବିଜୟ ସଙ୍ଗୀତ, ହସି ଉଠେ ମୋ ଭାରତ, ହସି ଉଠେ ମୋ ଭାରତ। କେତେ କେତେ ସୁରବୀର ବଳିଦାନେ ସେ ଅମର, ଦେଶ ମାତୃକାର ପାଇଁ ତେଜି ଦେଲେ ଘର ଦ୍ୱାର। ମାତା ଭାରତୀର ମମତା ପଣତେ, ମାତା ଭାରତୀର ମମତା ପଣତେ ଶୋଇଗଲେ ସତ ସତ, ହସି ଉଠେ ମୋ ଭାରତ।
ହସି ଉଠେ ମୋ ଭାରତ। ସ୍ୱାଧୀନ ଭାରତ ଦେଶ, କୀରତି ତାର ଶେଷ। ସତ୍ୟ, ଧର୍ମ ଓ ଅହିଂସା, ନ୍ୟାୟ, ଶ୍ରଦ୍ଧା ଓ ବିଶ୍ୱାସ, ଚିରସ୍ମରଣୀୟ ଭାରତ ମାତାର, ଚିରସ୍ମରଣୀୟ ଭାରତ ମାତାର ଚରଣରେ ପ୍ରଣିପାତ। ହସି ଉଠେ ମୋ ଭାରତ, ଆ ହସି ଉଠେ ମୋ ଭାରତ, ଓ ହସି ଉଠେ ମୋ ଭାରତ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଆଶାଲତା ପାଣ୍ଡବ। ମୋର ସ୍ୱରଚିତ ଭାରତ ଗୀତିକା, ଯାହାର ଶୀର୍ଷକ ଇତିହାସ କହେ ମୋ ଦେଶର ଗୀତି। ଭୁବନ ବିଦିତ ମୋ ଭାରତ ବର୍ଷ, ସର୍ବଧର୍ମ ସମନ୍ୱୟରେ ଶାଣିତ। ଜାତି ପ୍ରୀତି ସ୍ନେହେ ବନ୍ଧା ଭାଇଚାରା, ଅନିର୍ବାର ମାୟା ପତି ପତ୍ନୀଙ୍କର। ଅତୁଳ ଅପାର ପରମ ନିଧାନ, ସରଗ ସମାନ ଏଠି ପରିବାର। ସଂସ୍କାର ମାଧୁର୍ଯ୍ୟ ଦିଏ ନିଦର୍ଶନ। ଇତିହାସ କହେ ମୋ ଦେଶର ଗୀତି, କେତେ ନଦ ନଦୀ ଚାରୁ କଳାପ୍ରୀତି, କେତେ ଶିଳାଲେଖ ଆଜି ତା ପ୍ରାଚୀନ, ଅଛି ଖାଲି ଆଙ୍କି କମନୀୟ କାନ୍ତି। କାନଭାସ ପଟରେ ମନ ମାନସରେ ତା ରୂପ ବିଭବେ ମୁନି ଋଷିଗଣ ସାଧି ଲଭୁଥିଲେ ଅପାର ସାନ୍ନିଧ୍ୟ। ତା ନୀଳ କାମନାର ସ୍ୱ ଆକର୍ଷଣେ ହେଉଥିଲେ ବଶ ବରପୁତ୍ରଗଣେ। ଅହିଂସା ମନ୍ତ୍ରକୁ ଅସ୍ତ୍ର କରି ବଳେ ବିଜୟ କେତନ ଉଡ଼ାଇ ସଧୀରେ। ଆଗାମୀ ପିଢ଼ିକୁ ନବ ଉନ୍ମାଦନା, ରାମ ରାଜ୍ୟ ସ୍ୱପ୍ନ ସ୍ୱକୀୟ ଭାବନା, ବାପୁ ବିନା ଆଜି ନୋହେ ପରିପୂର୍ଣ୍ଣ। ଗୀତା ସାର ଯାର ଘୋଷଣ ପୋଷଣ, ମହାମନ୍ତ୍ର ଗାନେ ମେଦିନୀ ଶିଥିଳ। ବିଜ୍ଞାନ ଗାରଜା ହିମାଳୟ ସମ, ଜାଗିରି କନ୍ଦର ଅମୃତ ବଳୟ। ଧୀର ମୌସୁମୀ ଗାଏ ଯା ଓଙ୍କାର, ପ୍ରଗତିର ପଥେ ସଦା ଆଗୁସାର। ସର୍ବେ ଅଭିଭୂତ ବିଜୟ ସିଦ୍ଧିର। ଖଟି ଖାଅ କାଟି ପିନ୍ଧ ନ୍ୟାରା ବାଜି, ଚେତାବନୀ ମନ୍ତ୍ର ହୁଏ ପ୍ରତିଭାତ। ଯା ନାହିଁ ଭାରତେ ତା ନାହିଁ ଜଗତେ, ସେହି ପୁଣ୍ୟଭୂମି ମୋ ପ୍ରିୟର ଦେଶ। ଏଇଠି ମୋ ଅକଳନ୍ତି ଅଭିଳାଷ, ପ୍ରେରଣାର ଉତ୍ସ ବହେ ଅବିରତ। ଧନ୍ୟ ମୁଁ ତା କୋଳେ ଜନମି ଗର୍ବିତ, ଧନ୍ୟ ମୁଁ ତା କୋଳେ ଜନମି ଗର୍ବିତ। ଧନ୍ୟବାଦ, ଜୟ ହିନ୍ଦ।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ପଣ୍ଡା, କେନ୍ଦ୍ରାପଡ଼ାରୁ। ଆଜିକାର ମୋର କବିତାର ଶୀର୍ଷକ ସବୁ ବଦଳୁଛି। ସ୍ୱାଧୀନତା ବିଷୟରେ କବିତାଟି ଚେଷ୍ଟା କରିଛି ସ୍ମୃତି ରୋମନ୍ଥନ କରିବା ପାଇଁ। ଆଶା କରୁଛି ମନକୁ ପାଇବ। କବିତା ସବୁ ବଦଳୁଛି। 73 ବର୍ଷର ସ୍ୱାଧୀନ ଭାରତର ଗ୍ରହ ନକ୍ଷତ୍ର, ଆକାଶ ବତାସ, ପାଣି ପବନ, ପରାଧୀନ ଜୀବନ ସବୁଠି ଏଠି ବଦଳି ଯିବାର ଚିହ୍ନ। ଠିକ୍ ଯେମିତି ବଦଳିଥିଲା ଅଗଷ୍ଟ 15 ଦିନ। ଏବେ ତ ସ୍ୱାଧୀନ ଭାବରେ କଥା କହୁଛୁ, ନିଜ ଗୋଡ଼ରେ ନିଜେ ଠିଆ ହୋଇଛୁ। ନାହିଁ ପରାଧୀନତାର ବେଢ଼ିର କଷଣ, ଯାହା ଥିଲା ସ୍ୱାଧୀନତାର ପୂର୍ବ ଦିନ, ଖାଲି ରହିଅଛି ଯାହା ପ୍ରମାଣ। ଆମେ କଳା ଭାରତୀୟ ବୋଲି, ଆମେ କଳା ଭାରତୀୟ ବୋଲି 300 ବର୍ଷର ଚାବୁକ ଖାଇଛୁ ଖାଲି। ଗୋରା ମଣିଷର ଅସତ୍ୟ ବ୍ୟବହାର ବଦଳିଗଲା ତ ଦୁନିଆର ହାଲ।
ସ୍ୱାଧୀନ ଚେତାଏ ଭାରତ ଉଠିଛି, ବିଶ୍ୱ ଦରବାରେ ନାଁ କମାଉଛି। ପ୍ରଗତି ପଥରେ ଅଗ୍ରସର ଏ ଭାରତ ବର୍ଷରେ ସଦା ଫୁଟୁଅଛି ଫୁଲର ଫଗୁଣ। ଆଉ ନାହିଁ ତ ପରାଧୀନତାର ଲୁହର ଶ୍ରାବଣ, ଯାହା ଥିଲା ସ୍ୱାଧୀନତାର ପୂର୍ବଦିନ, ଖାଲି ରହିଅଛି ଯାହା ପ୍ରମାଣ। ସୁଭାଷ ବୋଷ କି ଗାନ୍ଧୀ ଜବାହର ନାହାନ୍ତି ସତ, ହେଲେ ଅଛି ତ ତାଙ୍କର ସୁନେଲି ଭାରତ। ହେ ଶହୀଦ ବୀର, ତୁମ ଗାଥା ଯେ ଅମର, ଚିର ଅମଳିନ ଯୁଦ୍ଧ ବୀରତ୍ୱର। ଅହିଂସା ବଳରେ ବଳିଆନ ହୋଇ ବଦଳାଇ ଦେଲ ଏ ଭାରତ ଭୂଇଁ। ଅହିଂସା ବଳରେ ବଳିଆନ ହୋଇ ବଦଳାଇ ଦେଲ ଏ ଭାରତ ଭୂଇଁ। ବଦଳିଗଲା ଏ ଭାରତ ଶାସନ, ଗଢ଼ା ହେଲା ପୁଣି ନୂଆ ସମ୍ବିଧାନ, ଯାହା ନଥିଲା ତା ସ୍ୱାଧୀନତାର ସେ ପୂର୍ବ ଦିନ। ଏବେ ଛାତିରେ ଛାତିଏ ସାହସରେ ଚାଲୁଅଛୁ ଆମେ ଏଠି ବାଟ। ଏବେ ଛାତିରେ ଛାତିଏ ସାହସରେ ଆମେ ଚାଲୁଅଛୁ ଏଠି ବାଟ। ରାସ୍ତା ଖୋଜୁଛୁ ସତ୍ୟର କ୍ରାନ୍ତି ସହ ସଦା ଭେଟ। ରାସ୍ତା ଖୋଜୁଛୁ ସତ୍ୟର କ୍ରାନ୍ତି ସହ ସଦା ଭେଟ। ଅମାପ ବଳରେ ବିଶ୍ୱେ ବଳିଆନ, ଆମେ ଭାରତବାସୀ ସବୁଠି ସ୍ୱଚ୍ଛ ଆମ ମନ। ଅମାପ ବଳରେ ବିଶ୍ୱ ବଳିଆନ, ଆମେ ଭାରତବାସୀ ସବୁଠି ସ୍ୱଚ୍ଛ ଆମ ମନ। ଆମେ ଆଗେଇଛୁ ଧରି ଚାଲୁଅଛୁ ଶାନ୍ତି ମୈତ୍ରୀ ସହାବସ୍ଥାନ। ଆମେ ଆଗେଇଛୁ ଚାଲି ଚାଲୁଅଛୁ ଶାନ୍ତି ମୈତ୍ରୀ ସହାବସ୍ଥାନ। ଆଜି ଭାରତ ଶ୍ରେଷ୍ଠ ମହାନ, ଯାହା ନଥିଲା ତ ସ୍ୱାଧୀନତାର ସେ ପୂର୍ବ ଦିନ। ସବୁ ବଦଳୁଛି ଏଠି, ବଦଳି ଚାଲିବ ଭାରତର ପାଣି ପବନ। ସବୁ ବଦଳୁଛି ଏଠି, ବଦଳି ଚାଲିବ ଭାରତରେ ପାଣି ପବନ। ଆମ ଭାରତ ଶ୍ରେଷ୍ଠ ମହାନ, ଯାହା ନଥିଲା ତ ସ୍ୱାଧୀନତାର ସେ ପୂର୍ବ ଦିନ। ଆଜି ଭାରତ ଶ୍ରେଷ୍ଠ ମହାନ। ଧନ୍ୟବାଦ।
ନମସ୍କାର, ମୁଁ ସାଗର କୁମାର ପରିଡ଼ା, ରାଇଘର, ନବରଙ୍ଗପୁର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ, ସାରସ୍ୱତ ସାଧକ ତଥା ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି କବିତା ଆସରରେ ମୋର କବିତାର ଶୀର୍ଷକ ହେଉଛି ବିଜୟୀ ଭାରତ। ବିଜୟ ତ୍ରିରଙ୍ଗା ଉଡ଼ାଇବା ବିଶ୍ୱେ, ଭାରତୀୟ ଆମେ ଭାରତୀୟ, ବିଶ୍ୱଗୁରୁ ଆମେ ହେବାରେ ନିଶ୍ଚୟ, ଶୁଭିବ ଭାରତ ଜୟ ଜୟ। ଅହିଂସା ମନ୍ତ୍ରର ଉଦ୍ଭବ ଏ ଦେଶୁ, ବିଶ୍ୱକୁ ଦେଇଛୁ ଆମେ ବୁଧ। ଲାଗିଲେ ସାଥିରେ ଛାଡ଼ିବୁନି କାରେ, ହୋଇଯାଉ ପଛେ ମହାଯୁଦ୍ଧ। ଲକ୍ଷ ଲକ୍ଷ ବୀର ଭକ୍ତିର ସଙ୍ଗୀତ, ଭାରତ ମାତା କି ଜୟ ଜୟ। ବିଜୟ ତ୍ରିରଙ୍ଗା ଉଡ଼ାଇବା ବିଶ୍ୱେ, ଭାରତୀୟ ଆମେ ଭାରତୀୟ। ଗଙ୍ଗା ଯମୁନାର ପବିତ୍ର ନଦୀର ଧାରା ପ୍ରବାହିତ ଯେଉଁ ଭୂଇଁ, ମୋହନ ଯେଉଁଠି ଫିରିଙ୍ଗି ଶାସନ ଅନ୍ତ କଲେ ସ୍ୱାଧୀନତା ପାଇଁ। ଲକ୍ଷ ଲକ୍ଷ ବୀର ପ୍ରାଣ ବଳି ଦେଲେ, ମରଣେ ନଥିଲା କାର ଭୟ। ବିଜୟ ତ୍ରିରଙ୍ଗା ଉଡ଼ାଇବା ବିଶ୍ୱେ, ଭାରତୀୟ ଆମେ ଭାରତୀୟ। ମଙ୍ଗଳ ଗ୍ରହରେ ଯାନ ପେଶିଅଛୁ, ରାଫେଲ ବିମାନ ଆମ ଗର୍ବ। ବିଭିନ୍ନତା ମଧ୍ୟେ ଏକତା ବିରାଜେ, ମହାଭାରତୀୟ ସୌରଭ। ଯେ ଦେଶରେ ଜନ୍ମି ସୁଭାଷ କହିଲେ, ରକ୍ତ ଦିଅ ମୋତେ ରକ୍ତ ଦିଅ। ବିଜୟ ତ୍ରିରଙ୍ଗା ଉଡ଼ାଇବା ବିଶ୍ୱେ, ଭାରତୀୟ ଆମେ ଭାରତୀୟ। ସ୍ୱାଧୀନତା ସିନା ପାଇଅଛୁ ଆମେ, ଶତ୍ରୁ ଆଜି ଉଭା ଚଉପାଶେ। ବୁଦ୍ଧି କୌଶଳେ ଏକତାର ବଳେ ଦମନ କରିବା ଦୃଢ଼ ହସ୍ତେ। ଦେଶର ଗୌରବ ମାନ ବଢ଼ାଇବା କରିଣ ତାହାଙ୍କୁ ପରାଜୟ। ବିଜୟ ତ୍ରିରଙ୍ଗା ଉଡ଼ାଇବା ବିଶ୍ୱେ, ଭାରତୀୟ ଆମେ ଭାରତୀୟ। ବିଶ୍ୱଗୁରୁ ଆମେ ହେବାରେ ନିଶ୍ଚୟ, ଶୁଭିବ ଭାରତ ଜୟ ଜୟ। ବିଶ୍ୱଗୁରୁ ଆମେ ହେବାରେ ନିଶ୍ଚୟ, ଶୁଭିବ ଭାରତ ଜୟ ଜୟ। ନମସ୍କାର।
ଜ୍ଞାନପ୍ରକାଶ ଶିକ୍ଷାଧର୍ମୀ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସବସ୍କ୍ରାଇବର, ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଅଶୋକ କୁମାର ପ୍ରଧାନ, ତର୍କାବେଡ଼ା, ଢେଙ୍କାନାଳ। ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ସ୍ୱରଚିତ ଏକ କବିତା। କବିତାର ଶିରୋନାମା ସ୍ୱାଧୀନତା। କବିତାର ଶିରୋନାମା ସ୍ୱାଧୀନତା। ଭାରତ ଆଜି ଉତ୍ସବ ମୁଖର, ଭାରତ ଆଜି ଉତ୍ସବ ମୁଖର, ଶୁଭୁଛି ଶୁଭ ବାରତା। ମନ ଆନନ୍ଦରେ କୁରୁଳି ଉଠୁଛି, ମନ ଆନନ୍ଦରେ କୁରୁଳି ଉଠୁଛି, ଆସିଛି ରେ ସ୍ୱାଧୀନତା। ଗାଁରୁ ସହର, ସହରରୁ ଦେଶ, ଏକ ମନ ଏକ ପ୍ରାଣ। ତିରଙ୍ଗା ଉଡ଼ାଇ ଜାତୀୟ ସଙ୍ଗୀତ ଗୁଞ୍ଜରିତ କାନେ କାନେ। କେତେ ଗୁଳି ଗୋଳା ତୋପ ଗରଜିଛି, ଯାଇଛି କେତେ ଜୀବନ। ଜାତିର ଜନକ ଅହିଂସା ପଥରେ କରିଲେ ଦେଶ ସ୍ୱାଧୀନ। କୁଦିନ ଯାଇଛି ସୁଦିନ ଫେରିଛି, କୁଦିନ ଯାଇଛି ସୁଦିନ ଫେରିଛି ଭାରତ ମାତା ବକ୍ଷରେ। ପରାଧୀନତାର ଶିକୁଳି ଛିଡ଼ିଛି ସ୍ୱାଧୀନତା ଆଲେଖ୍ୟରେ। ପ୍ରଜା ମିଳି ପୁଣି ସିପାହୀ ବିଦ୍ରୋହ ସଂଗ୍ରାମର ମୂଳ ଦୁଆ। ଜୀବନର ମାନେ ନ ବୁଝୁଣୁ ବାଜି ଟଳିଲା ବକଟେ ଛୁଆ। ଗାନ୍ଧୀ ଗୋପବନ୍ଧୁ ଲାଲ ବାଲ ପାଲ ସୁଭାଷଙ୍କ ଅବଦାନ। ନିଷ୍ଫଳ ଯାଇନି ଶହୀଦର ତ୍ୟାଗ, ଦେଶ ପାଇଁ ବଳିଦାନ। ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ଆର୍ଯ୍ୟାବର୍ତ୍ତ ଭାରତ। ହିମାଳୟ ଠାରୁ କୁମାରିକା ଯାଏ ଶସ୍ୟ ଶ୍ୟାମଳା ବିସ୍ତୃତ। ସୀମା ଜଗିଅଛି ଅତନ୍ଦ୍ର ପ୍ରହରୀ, ସୀମା ଜଗିଅଛି ଅତନ୍ଦ୍ର ପ୍ରହରୀ, ଦେଶବ୍ୟାପୀ ଅଖଣ୍ଡତା। ଜଳ ସ୍ଥଳ ନଭ ମୁକ୍ତ ପ୍ରଗଣା ଶାନ୍ତି ସ୍ୱସ୍ତି ବିରାଜିତା। ସମ ଐକ୍ୟତାନ କଣ୍ଠେ ଉଚ୍ଚାରିତ ଜୟ ହିନ୍ଦର ସ୍ୱର। ଜୟ ଯବାନ ଜୟ କିଷାନ ଅକ୍ଷୁଣ୍ଣ ଭାରତର। ଜୟ ଯବାନ ଜୟ କିଷାନ ଅକ୍ଷୁଣ୍ଣ ଭାରତର, ଅକ୍ଷୁଣ୍ଣ ଭାରତର। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁବାଳା ଦଳାଇ, ଭୁବନେଶ୍ୱର। ଜ୍ଞାନପ୍ରକାଶ ଏଜୁକେସନାଲ ଦେଶାତ୍ମବୋଧ କବିତା ଆସରରେ ଆଜି ମୋର କବିତା ଏଇ ମୋ ପ୍ରିୟ ଭାରତ ଭୂମି। ଏଇ ମୋ ପ୍ରିୟ ଭାରତ ଭୂମି, ଏଇ ମୋ ପ୍ରିୟ ଭାରତ ଭୂମି, ଏଇ ମୋ ପ୍ରିୟ ଭାରତ ଭୂମି, ଏଇ ମୋ ପ୍ରିୟ ଭାରତ ଭୂମି। ଯାହାର କୋଳରେ ଜନମ ଲଭିଛି ସେଇ ମୋ ପ୍ରିୟ ଭାରତ ଭୂମି, ସେଇ ମୋ ପ୍ରିୟ ଭାରତ ଭୂମି। ହିମାଳୟ ଯାର ମୁକୁଟ ଶୋଭଇ, ସାଗର ଯାହାର ଚରଣ ଧୁଅଇ, ତ୍ରିରଙ୍ଗା ଯେଉଁଠି ଆନନ୍ଦେ ଉଡ଼ଇ, ସେହି ମୋର ପ୍ରିୟ ଭାରତ ଭୂମି, ସେହି ମୋର ପ୍ରିୟ ଭାରତ ଭୂମି। ନବୀନ ସୁରୁଜ ଉଦୟ ହୋଇଲେ ହସେ ମୋ ଭାରତ ମାତା। ଚିର ସବୁଜ ସେ ଶସ୍ୟ ଶ୍ୟାମଳା, ଅମ୍ଳାନ ତାହାରି କଥା। କେତେ ଋଷି ମୁନି ତା କୋଳେ ଜନମି ରଚିଲେ ତାହାରି ଗାଥା। ସେଇ ମୋ ଭାରତ ମାତା, ସେଇ ମୋ ଭାରତ ମାତା। ସ୍ୱୟଂ ଭଗବାନ ତା କୋଳେ ଜନମ ବାର ବାର ନେଇଛନ୍ତି। ତା ପାଣି ପବନ ଶୀତଳ ଚନ୍ଦନ ସାତ ସୁରେ ଗାଉଛନ୍ତି।
ନାହିଁ ଜାତି ଧର୍ମ, ନାହିଁ ଭେଦଭାବ, ତ୍ରିରଙ୍ଗା ପତାକା ତଳେ। ଭାରତ ମାତାର ପରିଚୟ ଆମେ ରହିଛୁ ତାହାରି କୋଳେ। ଶାନ୍ତି ମୈତ୍ରୀ କରୁଣାର ମୂର୍ତ୍ତି ଆମେ ସବୁ ଭାରତୀୟ। ଏକ ସ୍ୱରେ ଆମେ ଗାଇ ଚାଲିଥିବା ଭାରତ ମାତାର ଜୟ, ଭାରତ ମାତାର ଜୟ, ଭାରତ ମାତାର ଜୟ, ଭାରତ ମାତାର ଜୟ। ଜୟ ହିନ୍ଦ।
ମୋତେ ସ୍ୱାଧୀନତା ଦିବସ ଉଦ୍ଦିଷ୍ଟ କବିତା ପାଠ କରିବାର ସୁଯୋଗ ଦେଇଥିବାରୁ ଜ୍ଞାନପ୍ରକାଶ ଏଜୁକେସନାଲ ସାହିତ୍ୟ ଆସରର ଆୟୋଜକଙ୍କୁ ଅଶେଷ ଧନ୍ୟବାଦ। ମୁଁ ଶ୍ରୀମତୀ ଅଳକା ମହାନ୍ତି, ଜଣେ ଗୃହିଣୀ, ଭୁବନେଶ୍ୱରରୁ। ସମସ୍ତ ସାହିତ୍ୟ ସାଧକ ସାଧିକା ଓ ଶ୍ରୋତାଙ୍କୁ ବିନମ୍ର ନମସ୍କାର। ମୋର କବିତା ଦେଶପ୍ରେମ ଓ ସ୍ୱାଧୀନତା ଉପରେ ଆଧାରିତ। କବିତାର ଶୀର୍ଷକ ଜନ୍ମଭୂମିର ଜୟଗାଥା। ଜୟ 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 ଭାରତବର୍ଷ, ଭାରତବାସୀଙ୍କ ଜୟ। ଅସହଯୋଗ ଓ ଅହିଂସାର ବଳେ ଶତ୍ରୁ ଲଭେ ପରାଜୟ। ସ୍ୱାଧୀନ ଦେଶର ସନ୍ତାନ ଆମେ, ଧନ୍ୟ ଆମ ଏ ଜୀବନ। ଯେଉଁ ପୁଣ୍ୟପୀଠେ ଜନମ ଲଭନ୍ତି ମୁନି ଋଷି ଦେବଗଣ। ପ୍ରେମର ବନ୍ୟା, ସ୍ନେହର ଲହରୀ, ଶ୍ରଦ୍ଧା ଏ ମାଟିର ରସ। ଉର୍ବର ଏହା ମାନବ ଧରମେ ମାନବିକତାର ଚାଷ। ସବୁଜ ଶସ୍ୟ ଶ୍ୟାମଳ କଳାରେ ପୂର୍ଣ୍ଣ ଏ ଜନ୍ମଭୂମି। ଜାତୀୟ ଏକତା, ଜାତୀୟ ସଂହତି ଦୀପ ଜାଳେ ଦେଶପ୍ରେମୀ। ପୁଣ୍ୟ ପ୍ଲାବିତ ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା, ଗୋଦାବରୀ, ଅମୃତମୟ ଭାଷା ଓ ସାହିତ୍ୟ ସଂସ୍କୃତି ଅସୁମାରୀ। ଏ ଦେଶର ନାରୀ ଲେଖେ ଇତିହାସ ଲକ୍ଷ୍ମୀବାଇର ଗାଥା। ଭୁଲିନି ଏ ଦେଶ ତାନ୍ତିଆ ଟୋପେକୁ ବାଜିରାଓ ନାନା କଥା। ବୈଭବମୟ ସ୍ଥାପତ୍ୟ କଳାର କାରିଗର କୌଶଳ, ଚିତ୍ରକଳା ଓ କୁଟିଳ ଶିଳ୍ପ ନିଖୁଣ ଚିତ୍ର ବିରଳ। ଜୀବନ ଦର୍ଶନେ ଦର୍ଶନ ଶାସ୍ତ୍ର ଧର୍ମତତ୍ତ୍ୱ ବିଶେଷତ୍ୱ, ଜ୍ଞାନ ଉଦ୍ଗାତା ବିବେକାନନ୍ଦ ଅରବିନ୍ଦ ସୁବିଖ୍ୟାତ। ଅନ୍ୱେଷଣର ବେଳାଭୂମି ପରେ ବିଜ୍ଞାନ ଦିଏ ଆଲୋକ, ଅବଦୁଲ କାଲାମ ବିକ୍ରମ ଭାଇ ଏ ମାଟିର ବୈଜ୍ଞାନିକ। ସୌମ୍ୟ ଶୌର୍ଯ୍ୟ ଧୈର୍ଯ୍ୟ ତ୍ୟାଗର ଅର୍ଘ୍ୟେ ଭାରତ ମାତାର ପୂଜା, ଜଳସ୍ଥଳ ନଭ ସମଗ୍ର କ୍ଷେତ୍ରେ ଉଡ଼ଇ ବିଜୟ ଧ୍ୱଜା। ଧନ୍ୟବାଦ।
ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ମୁଁ ଶ୍ରୀ ବୁଲୁ ବେହେରା, କର୍ପୂର ନୂଆଗାଁ, ଆସ୍କା, ଗଞ୍ଜାମ। ଆଜିର ମୋର କବିତାର ଶୀର୍ଷକ ଆଜି ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସ। ଆଜି ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସ। ଆଜି ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସ। ଆଜି ଗୋରା ବେପାରୀ ଏହି ଦେଶକୁ, ଗୋରା ବେପାରୀ ଏହି ଦେଶକୁ ସବୁଦିନ ପାଇଁ ଗଲେ ତେଜି। ଆଜି ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସ। ଆଜି ପାଳନ କରୁଛେ ଦେଶବାସୀ ପ୍ରତିବାର ମାସରେ ଆମେ ଥରେ ସ୍ୱାଧୀନତା ଦିବସ ଭାବରେ ଅଗଷ୍ଟ 15 ତାରିଖରେ। ମୁକ୍ତ ଆକାଶର ଖଗ ଆମେ, ମୁକ୍ତ ଆକାଶର ଖଗ ଆମେ ଯାଇଛୁ ସେହି ଦିନ ଠାରୁ ସାଜି। ଆଜି ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସ। ଆଜି ବହୁ କଷ୍ଟ ଦେଲେ ସମସ୍ତଙ୍କୁ ନିଷ୍ଠୁର ଗୋରା ସରକାର ମାନେ, ଧନ ଦୌଲତ ଲୁଟି ନେଲେ ଦେଖାଇ ନିଜର ବନ୍ଧୁକ ମୁନେ। ଗାନ୍ଧୀଙ୍କର ଅହିଂସା ନୀତିକୁ, ଗାନ୍ଧୀଙ୍କର ଅହିଂସା ନୀତିକୁ ଡରି ଛାଡ଼ି ଚାଲିଗଲେ ଇଂରେଜୀ। ଆଜି ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସ। ଆଜି।
ଆମ ଦେଶକୁ ଆଉ ସେମାନେ କରିପାରିଲେ ନାହିଁ ଶାସନ। ଆମ ହାତରେ ଶାସନ ଦେଇ ନିଜ ଦେଶକୁ କଲେ ଗମନ। ସେଦିନଟିକୁ ସ୍ମରିବା ପାଇଁ, ସେଦିନଟିକୁ ସ୍ମରିବା ପାଇଁ ପାଳନ କରୁଅଛୁ ଆମେ ଆଜି। ଆଜି ଅଗଷ୍ଟ 15, ଆଜି, ଆଜି ସ୍ୱାଧୀନତା ଦିବସ, ଆଜି, ଆଜି ଅଗଷ୍ଟ 15, ଆଜି, ଆଜି ସ୍ୱାଧୀନତା ଦିବସ ଆଜି। ଧନ୍ୟବାଦ।